ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ଖୁବ୍ ଭଲ ଭାବରେ ଗାର୍ଡ଼େନିଂ କରୁଥିବେ। ବନ୍ଧୁମାନେ, ଆଜି କେବଳ ଆମର ମୋ ବଗିଚାରେ କ'ଣ କ'ଣ ସବୁ ସେବତୀ ଗଛ ଲଗେଇଛି, ତାର ମୁଁ କେମିତି କେୟାର ନେଇଛି ଆଉ ତାର ଅବସ୍ଥା କେମିତି ଅଛି, କେବଳ ସେଇ ବିଷୟରେ ହିଁ ଆଜି ଭିଡ଼ିଓ ଆଉ କେବଳ ସେବତୀକୁ ନେଇକି। ଦେଖନ୍ତୁ, ମୁଁ ଗାର୍ଡ଼େନରେ କେତେ ପ୍ରକାରର ସେବତୀ ଲଗେଇଛି ଆଉ କିଛି ମୋର ଗତ ବର୍ଷର ପୁରୁଣା ଗଛରୁ ନୂଆ କଟିଙ୍ଗସ୍ ପ୍ରିପେୟାର କରିକି ନୂଆ ପ୍ଲାଣ୍ଟ ମୁଁ ପ୍ରିପେୟାର କରିଛି। କିଛି ମୁଁ ଅନଲାଇନ୍ ପରଚେସ୍ କରିଛି ଆଉ କିଛି ମୋତେ ଗିଫ୍ଟରେ ମିଳିଛି, କିଛି ମୁଁ କଲେକ୍ସନ୍ କରିଛି, ମାନେ କାହାକୁ ଦେଇଛି କିଛି ମୋର ସେବତୀ କିଛି ଭେରାଇଟି ଆଉ ତାଙ୍କ ପାଖରୁ କିଛି ଭେରାଇଟି ମୁଁ ଆଣିଛି। ତ ଏମିତି ମୁଁ କିଛି ସେବତୀର ଅଳ୍ପ କିଛି ଗଛରୁ ମୁଁ ବହୁତ ସାରା ସେବତୀର ଗଛ ମୁଁ ପ୍ରିପେୟାର କରିସାରିଛି। ଆହୁରି ବି କିଛି ଅଛି ରିପୋର୍ଟ କରିବା ପାଇଁ। ତ ଏଇସବୁ ଗଛ ଗୁଡ଼ିକ ହେଉଛି ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି କିଛି ଦିନ ପୂର୍ବରୁ। ତ ତା'ର କଣ୍ଡିସନ୍ ଖୁବ୍ ଭଲ ଅଛି। 8ଟା ଗଛରୁ ମୋର ବର୍ତ୍ତମାନ ଅଛି 6ଟା ଗଛ ଅଛି, ଆଉ ବାକି 2ଟା ମୋର ନଷ୍ଟ ହୋଇଯାଇଥିଲା। ମଝିରେ ବର୍ଷା ବହୁତ ଜୋରରେ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଯେତେ ବହୁତ ସାରା କଟିଂ ବି ଏଥରକ ନଷ୍ଟ ହେଇଛି। ତଥାପି ବି ମୁଁ ଏତିକି କଟିଂ ସେଭ୍ କରିକି ରଖିପାରିଛି। ସବୁଗୁଡ଼ିକ ମାନେ କୌଣସି ଗୋଟେ ବି ମୋର ଗତ ବର୍ଷର ପୁରୁଣା ଗଛ ନାହିଁ। ସବୁଗୁଡ଼ିକ ମୁଁ ପୁରୁଣା ଗଛରୁ ନୂଆ କଟିଙ୍ଗସ୍ ଲଗେଇକି ଏତେ ହେଲ୍ଦି ମୁଁ ପ୍ଲାଣ୍ଟ ପ୍ରିପେୟାର କରିଛି। କୌଣସି ଗୋଟେ ବି ପୁରୁଣା ଗଛକୁ ପ୍ରୁନ୍ କରିକି ଗଛ ମୁଁ ରଖିନି, ସବୁଗୁଡ଼ାକ ନୂଆ ପ୍ଲାଣ୍ଟ ମୁଁ ପ୍ରିପେୟାର କରିଛି। ତ ଦେଖନ୍ତୁ କେତେ ସାରା ସେବତୀର ବହୁତ ଛୋଟ ଛୋଟ କଟିଙ୍ଗସ୍ ବି ଲଗେଇ ନେଲେ ବହୁତ ବଢ଼ିଆ ଭାବରେ ଗ୍ରୋ କରିଛି ଆଉ ବହୁତ ମାନେ ମାସେ 2 ମାସ ଭିତରେ ବହୁତ ବଢ଼ିଆ ମାନେ ହେଲ୍ଦି ପ୍ଲାଣ୍ଟ ପୁରା ହେଇଯାଏ ସେବତୀର। ଦେଖନ୍ତୁ କେତେ ସାରା ମୁଁ ସେବତୀ ପ୍ରିପେୟାର କରିଛି। ବର୍ତ୍ତମାନ ତ ମୁଁ ପିଞ୍ଚ ବି କରିସାରିଲିଣି। ସେଥିରେ ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଫର୍ଟିଲାଇଜର୍ ଦେଇନାହିଁ। ଗଛର ଯେତେ ଗଛ ହେଲ୍ଥ ଅଛି, ହେଲ୍ଦି ଅଛି, କିନ୍ତୁ କୌଣସି ଫର୍ଟିଲାଇଜର୍ ମୁଁ ଦେଇନି। କେବଳ ମୁଁ ସେଥିରେ ମଝିରେ ମଝିରେ ମେଡ଼ିସିନ ସ୍ପ୍ରେ କରିଛି। ତ କଳା କଳା ଛୋଟ ଛୋଟ ଜଉ ପୋକ ଲାଗିଯାଉଛନ୍ତି, ତ ସେଥିପାଇଁ ମୁଁ ମଝିରେ ମଝିରେ ମେଡ଼ିସିନ 2 ଥର ସ୍ପ୍ରେ କରିଛି। ଗୋଟେ ଥର ଅର୍ଗାନିକ୍ ମୁଁ ସ୍ପ୍ରେ କରିଥିଲି, ଯାହା ମୁଁ ଗତ ଭିଡ଼ିଓରେ ବି ମୁଁ ସେ ଫଙ୍ଗିସାଇଡ଼୍ ସେୟାର କରିଛି, ତ ଚାହିଁଲେ ଆପଣ ଦେଖିପାରିବେ। ଆଉ ଗୋଟେ ମୁଁ କେମିକାଲ ସ୍ପ୍ରେ କରିଥିଲି। ଏବେ ଏଇ 5-6 ଦିନ ତଳେ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ କୌଣସି ଅର୍ଗାନିକ୍ର ମାନେ ଫଙ୍ଗିସାଇଡ଼୍ ମୁଁ ତିଆରି କରିନଥିଲି, ସେଥିପାଇଁ ମୁଁ କେମିକାଲ ସ୍ପ୍ରେ କରିଦେଇଥିଲି। ତ ଗଛ ହେଲ୍ଥ ଦେଖନ୍ତୁ ବହୁତ ହି ବଢ଼ିଆ ଅଛି। କିଛି ମୁଁ ତାକୁ ପ୍ରୁନ୍ କରି କରିକା ଏତିକି ବୁସି ମୁଁ ବନେଇଛି। ଆପଣ ଯେତେ ପିଞ୍ଚ କରିପାରିବେ, ପ୍ରୁନ୍ ନାହିଁ, ଯେତେ ପିଞ୍ଚ କରିପାରିବେ, ପିଞ୍ଚ କଲେ ହିଁ ଗଛ ବହୁତ ବୁସି ହେବ। ଖାଲି ଅଯଥା ପ୍ରତି ସପ୍ତାହରେ, ପ୍ରତି 8 ଦିନେ ଥରେ କୌଣସି ମାନେ ଇଏ ଦେବା, ଖତ ସାର କି କୌଣସି କେମିକାଲ ସାର ଏସବୁ ଦେବାର ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ କୌଣସି ବି ମୁଁ ମାନେ ଖତ ସାର ମୁଁ ଦେଇନାହିଁ ଗଛରେ, କିନ୍ତୁ ଏବେ ମୁଁ ତାକୁ ଦେବି, କାରଣ ଗଛର ଗ୍ରୋଥ୍ ଭଲ ଆସିଯାଇଛି ଆଉ ଖୁବ୍ କମ୍ ଦିନ ଭିତରେ ଗଛରେ କଢ଼ ଆସିବ। ଗଛ ଏତେ ଘନା, ଏତେ ବୁସି, ଏତେ ହେଲ୍ଦି ହେବା ପାଇଁ ମୋତେ ଫର୍ଟିଲାଇଜର୍ ଲାଗିନଥିଲା, କୌଣସି ଫର୍ଟିଲାଇଜର୍ ମୁଁ ଦେଇନଥିଲି। କିନ୍ତୁ ଗଛରେ କଢ଼ ଆସିବା ପାଇଁ ହେଲେ ମୋତେ ଏବେ ଫର୍ଟିଲାଇଜର୍ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଗଛ ମୋର ଗଛରେ ବହୁତ ସାରା କଢ଼ ଆସିବ। ଆମେ ଗଛ ପିଞ୍ଚ କଲେ ବି ବହୁତ ସାରା କଢ଼ ଆସିବ। ତା ଛଡ଼ା ଖାଲି ଗଛରେ ସାର କି ମାନେ ଫଙ୍ଗିସାଇଡ଼୍ ଏଇସବୁ ଦେଲେ ଗଛ ମାନେ ଭଲ ହେଲ୍ଥ ରହିବ, ହେଲ୍ଦି ରହିବ ତା ନୁହେଁ। ଗଛରେ ଦେଖନ୍ତୁ ଯେତିକ ବି ପତ୍ର ଶୁଖିକି ସଢ଼ିକି ରହୁଛି, ସେ ପତ୍ର ଗୁଡ଼ାକ ସବୁ ରିମୁଭ୍ କରନ୍ତୁ। ପତ୍ର ଯେତିକି ଗଛରେ ରହିବ, ଏଇ ଶୁଖିଲା ପତ୍ର ହେଉ କି ସଢ଼ିବା ପତ୍ର ହେଉ, ସେତେ ଗଛକୁ ନଷ୍ଟ କରିବ। ତା ସହିତ ଦେଖନ୍ତୁ, ଏଇ ଗଛଟି ମୁଁ ଲାଷ୍ଟରେ ଲଗେଇଥିଲି, ପୁରା ଲାଷ୍ଟରେ ଏଇ ଗଛଟିକୁ, ଗଛର କିଛି କିଛି ମୁଁ କଟିଙ୍ଗସ୍, ଏ ଗଛଟା ପୁରା ନଷ୍ଟ ହେଇଯାଇଥିଲା, ତ ତା'ର କଟିଙ୍ଗସ୍ ବାହାରି ନଥିଲା, ତ ସେଥିପାଇଁ ପୁରା ଲାଷ୍ଟରେ ଏଇ ଗଛ ଲଗେଇଥିଲି। ଛୋଟ ଛୋଟ ଏବେ ମାନେ ଭଲସେ ସେ ଗ୍ରୋ କରୁଛି। ତାକୁ ମୁଁ ପିଞ୍ଚ କରିନି, ଏଇଟା ଫାଷ୍ଟ ଟାଇମ୍ ମୁଁ ତାକୁ ପିଞ୍ଚ କରୁଛି। ଦେଖନ୍ତୁ ଏତିକି ବଡ଼ ବଡ଼ ସାଇଜ୍ ହେଇଗଲାଣି। ମୁଁ ତାକୁ ସେ ପିଞ୍ଚ କରି ନେଉଛି, ଯାହାଫଳରେ କି ସେ ଆଉ ଅଧିକ ବ୍ରାଞ୍ଚ ଆସିବ ଆଉ ଗଛ ଆଉ ଟିକେ ବୁସି ହେବ। ତ ଦେଖ, ଏଇଟା ହେଉଛି ହ୍ୱାଇଟ୍ କଲର୍ର କ୍ରିସାନ୍ଥିମମ୍। ଇଏ ବି ବହୁତ ସୁନ୍ଦର, ତା'ର ମାନେ ଗ୍ରୋଥ୍ ଅଛି, କିନ୍ତୁ ଫାଷ୍ଟ ଟିକେ ବର୍ଷା ଛାଡ଼ିଲା ପରେ ହିଁ ତା'ର ଗ୍ରୋଥଟା ଭଲ ଆସୁଛି, ନଚେତ୍ ବର୍ଷାରେ ତା ଗ୍ରୋଥଟା ମାନେ ବହୁତ ଖରାପ ହେଇଯାଇଥିଲା ଗଛ। ତା ଛଡ଼ା ବହୁତ ସାରା ମୁଁ କଟିଙ୍ଗସ୍ ବି ମୋର ବର୍ଷାରେ ନଷ୍ଟ ହେଇଯାଇଥିଲା। ଆଜି ପର୍ଯ୍ୟନ୍ତ ବର୍ଷା ହେଉଥିଲା ତ କୌଣସି ଫର୍ଟିଲାଇଜର୍ ଆବଶ୍ୟକ ହିଁ ହେଉନଥିଲା ଗଛମାନଙ୍କୁ। ଏବେ ବର୍ଷା ବନ୍ଦ ହେଇଗଲାଣି, ବର୍ଷା ଛାଡ଼ିଗଲାଣି, ତ ଟିକେ ଫର୍ଟିଲାଇଜର୍ ଆମେ ଦେବା। ତା ଛଡ଼ା କଢ଼ ବି ଆସିବାକୁ ଆଉ ଖୁବ୍ କମ୍ ଦିନ ଭିତରେ ବି କଢ଼ ଆସିବ, ଫୁଲ ବହୁତ ସାରା ଫୁଲ ଫୁଟିବ। ତ ଦେଖନ୍ତୁ, ମୋ ଗଛ ଗୁଡ଼ାକ କେତେ ହେଲ୍ଦି ଅଛି। ମୁଁ ଗଛରେ କୌଣସି ଶୁଖିଲା ପତ୍ର ରହିବାକୁ ଦେଉନି କି କୌଣସି ଅନାବନା ଗଛ ବି ତା ମୂଳରେ ମୁଁ ରହିବାକୁ ଦେଉନି। ସେଥିପାଇଁ ଯାହା ବି ଖାଦ୍ୟ ସେ କୁଣ୍ଡରୁ ତାକୁ ମିଳୁଛି, କୁଣ୍ଡରେ ବହୁତ ବଢ଼ିଆ ମାଟି ମୁଁ ପ୍ରିପେୟାର କରିକି ଫାଷ୍ଟରୁ ହିଁ ଦେଇଦେଇଛି। ଆଉ ଯାହା ବି ମିଳୁଛି କେବଳ ସେଇ ଗଛକୁ ହିଁ ମିଳୁଛି, ଅନ୍ୟ କୌଣସି ଆଡ଼େ ନଷ୍ଟ ହେଉନି। ସେଥିପାଇଁ ଗଛ ବହୁତ ସୁନ୍ଦର ଅଛି। ତ ତା ଛଡ଼ା ଦେଖନ୍ତୁ, ମୁଁ କ'ଣ ଫର୍ଟିଲାଇଜର୍ ଦେବି। କୌଣସି କେମିକାଲ ଫର୍ଟିଲାଇଜର୍ ମୁଁ ଏବେ ଦେବି ନାହିଁ। ବାସ୍ ଖାଲି ପନିପରିବା ଚୋପା, ଫଳ ଚୋପା, ଏଇ ଦେଖନ୍ତୁ, କିଛି ଫଳ, ପନିପରିବା ଆଉ ପିଆଜ ରସୁଣର ଚୋପାକୁ ମୁଁ ପାଣିରେ ବତୁରେଇକି ସେଇ ପାଣି ହିଁ ମୁଁ ଦେବି। ତାକୁ 2 ଦିନ ବତୁରେଇ ନେବି। ଦେଖନ୍ତୁ, ପନିପରିବା ସବୁ ପ୍ରକାରର ଆଳୁ, ପିଆଜ, ରସୁଣ, କଖାରୁ, ସେଉ, ଡାଳିମ୍ବ, ଯାହା ବି ଆପଣଙ୍କ ଘରେ ପନିପରିବା, ଫଳ, ପିଆଜ ରସୁଣ ଚୋପା, ଯାହା ବି ଆପଣଙ୍କର ୱେଷ୍ଟ ବାହାରୁଛି, ତ ତାକୁ ଏମିତି ପାଣିରେ ବତୁରେଇ ଦିଅନ୍ତୁ। 2 ଦିନ 3 ଦିନ ତାକୁ ବତୁରେଇ ଦେଲା ପରେ ଆପଣ ଚାହିଁଲେ 8 ଦିନ ବତୁରେଇ ପାରିବେ। ବହୁତ ବଢ଼ିଆ, କିଛି ମାନେ ଖରାପ ହେବନି, ଆହୁରି ଭଲ କାମ ଦେବ। କିନ୍ତୁ ମୁଁ 2-3 ଦିନ ବତୁରେଇ ଦେଉଛି। ବତୁରେଇ ସାରିଲା ପରେ ତା'ର ପାଣିଟାକୁ ମୁଁ ଛାଣିକି, ଆପଣ ଚାହିଁଲେ ତାକୁ ଛାଣିକି ଦେଇପାରିବେ, ନଚେତ୍ ସେମିତି ବି ଗଛ ମୂଳେ ସେମିତି ଦିଅନ୍ତୁନି, କାହିଁକିନା ସେ ଯେଉଁ ଖଦଡ଼ା ଗୁଡ଼ା ପଡ଼ିବ, ଗଛ ତ ଖରାପ ଦେଖାଯିବ, ତା ସହିତ ପିମ୍ପୁଡ଼ି ବି ଲାଗିପାରନ୍ତି। ତ ସେଥିରେ ଲିମ୍ ଅଏଲ୍ ଟିକେ ପକାଇଦେବେ, କାରଣ ନିମ ଅଏଲ୍ ପକାଇଲା ପରେ ଆଉ ପିମ୍ପୁଡ଼ି ଲାଗିବେନି। ତ ତାକୁ ମୁଁ ଏମିତି 2 ଦିନ କଭର୍ କରିକି ତାକୁ ରଖିନେବି। ଦେଖନ୍ତୁ, କଖାରୁ କଟା ହେଇଛି, ତ ମଞ୍ଜି ସେଥିରେ ରହିଯାଇଛି। ସେ ମଞ୍ଜିକି ମୁଁ ବାହାର କରିନେଉଛି, ନହେଲେ ଯେଉଁଠି ପଡ଼ିବ ସେଠି ଗଛ ଉଠିବ। ମୁଁ ଏଇ ଚୋପା ଗୁଡ଼ାକ ମୁଁ କମ୍ପୋଷ୍ଟରେ ପ୍ରିପେୟାର କରିବି ଆଉ ପାଣିକୁ ଛାଣିକି ଗଛରେ ଦେଇଦେବି। ତାପରେ ନିମ୍ ଅଏଲ୍ ପକାଇବା ଦ୍ୱାରା ପୋକ ବି, କୌଣସି ପୋକର ଆଟାକ୍ ହେଇନଥାଏ, ଫଙ୍ଗସର ଆଟାକ୍ ହେଇନଥାଏ। ତ ତାକୁ ମୁଁ ଏମିତି ଭଲ ଭାବରେ ତାକୁ ଘୋଡ଼େଇ ନେଉଛି। ଏମିତି ଖରାରେ ରହିଲେ ବି କିଛି ଅସୁବିଧା ନାହିଁ। ତାକୁ ଯେତେବେଳେ 2 ଦିନ ପରେ ଭଲରେ ଡିକମ୍ପୋଜ୍ ହେଇଯିବ, ତ ମୁଁ ତାକୁ ପାଣିକି ଛାଣିକି ଏମିତି ଗଛ ମୂଳରେ ଦେଇଦେବି। ଦେଖନ୍ତୁ, ଆହୁରି ବହୁତ ସାରା କଟିଙ୍ଗସ୍ ବି ମୋର ରହିଛି, ଯେଉଁଗୁଡ଼ାକୁ ମୁଁ ରିପୋର୍ଟ କରିନି ଏପର୍ଯ୍ୟନ୍ତ। ମୁଁ କୁଣ୍ଡ ପ୍ରିପେୟାର କରୁଛି। କୁଣ୍ଡ ଭଲରେ ପ୍ରିପେୟାର ହେଇସାରିଲା ପରେ ମୁଁ ଆକୁ ସବୁ ରିପୋର୍ଟ କରିନେବି। ଏଥରକ ସେବତୀର ଗଛ ବହୁତ ସାରା ହେଇଯାଇଛି ଆଉ ବହୁତ ସାରା ନୂଆ ନୂଆ ପଟ୍ରେ ବି ମୁଁ ଆଣିଛି ଖାସ୍ ସେବତୀ ପାଇଁ। ତ ଦେଖନ୍ତୁ, ପ୍ରିପେୟାର ବି କରୁଛି ସିମେଣ୍ଟରେ ସେବତୀ ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ସାରା କଟିଙ୍ଗସ୍ ମୁଁ ଲଗେଇଥିଲି, ତ କେତେ ବଢ଼ିଆ ଭାବରେ ଗ୍ରୋ ହେଇଛି। ମୁଁ ବହୁତ ସାରା କଟିଙ୍ଗସ୍ ବି ସେବତୀର ଦେଇ ସାରିଲିଣି। ଯେତେବେଳେ ଯିଏ ବି ମାଗୁଛନ୍ତି, ମାନେ ଅଲଗା କିଛି ଭେରାଇଟି ଯେଉଁଗୁଡ଼ା ମୋ ପାଖରେ ଅଛି, ମୁଁ ଦେଇଦେଉଛି। କାରଣ ଏତେ ସବୁ ଗଛ ରଖିକି କ'ଣ କରିବି? ଜାଗା ତ ନାହିଁ ନା। ତ ଅଯଥା ତାକୁ ସେଗୁଡ଼ାକ ସବୁ ନଷ୍ଟ କରିବା ଅପେକ୍ଷା ମୁଁ କଟିଂ ସବୁ ବାଣ୍ଟି ଦେଉଛି, ଯାହା ବି ଗ୍ରୋ ହେଇଛି। ତ ଦେଖନ୍ତୁ, ଏଇ କିଛି କଟିଂ ଅଛି, ମୋ ପୁଅର ସାଙ୍ଗ କହିଥିଲେ ନେବା ପାଇଁ, ତ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ତାଙ୍କ ପାଇଁ କିଛି ମୁଁ ରଖିଛି କଟିଙ୍ଗସ୍। ଆଉ ପୁଅର ଗୁରୁମାଙ୍କୁ ତ ମୁଁ ଦେଇଦେଇଛି, ଆଉ ଯିଏ ବି ଖୋଜିବେ ମୁଁ ତାଙ୍କୁ ଏ କଟିଙ୍ଗସ୍ ଦେଇଦେବି। ଚାଲନ୍ତୁ ଦେଖିବା, ପୁଅର ଗୁରୁମା ଯେଉଁ କଟିଙ୍ଗସ୍ ଗୁଡ଼ା ଦେଇଥିଲେ, ମୁଁ ତାକୁ ଗ୍ରୋ କରିଥିଲି, ସେ କେମିତି ଅବସ୍ଥା ଅଛି ଦେଖିବା। ବହୁତ ବଢ଼ିଆ ଭାବରେ ଗ୍ରୋ ହେଉଛି। ଦେଖନ୍ତୁ, ଏଇଥିରେ ଟିକେ ଟିକେ ଚେର ଆସିଯାଇଥିଲା, ତ ସେଥିପାଇଁ ଗ୍ରୋଥ୍ ବହୁତ ଭଲ ଅଛି। ଆଉ ଏଇ ତ ମାନେ ପତ୍ର ଯେତେବେଳେ ପାଚିକି ଶୁଖୁଛି, ତ ସେଇଟା ଲାଗିକି ମାଟିରେ ମାନେ ଗଛ ଖରାପ ହେଉଛି। ତ ଟିକେ ପତ୍ର ଶୁଖିଲା ମାତ୍ରକେ ହିଁ ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଅଛି। ଯେଉଁଗୁଡ଼ା ଡାଳ ଦେଇଥିଲେ ସିଏ ବି ବହୁତ ଭଲ ଅଛି, ଆଉ ଯେଉଁଗୁଡ଼ା ଚେର ଆସିଯାଇଥିଲା ସିଏ ବି ବହୁତ ଭଲ ଅଛି। ବାସ୍, ଶୁଖିଲା ପତ୍ରକୁ ଖାଲି ରିମୁଭ୍ କରିବାର ଅଛି। ବାକି ମୁଁ ଏପର୍ଯ୍ୟନ୍ତ ତାକୁ ଛାଇରେ ହିଁ ରଖିଛି। ପୁରା ଭଲ ଭାବରେ ଗ୍ରୋ ହେଇଯାଉ। ଏଇଟା ପଛରେ ଫୁଲ ଆସିବ, କିଛି ଅସୁବିଧା ନାହିଁ ଏଥିରେ ପଛରେ ଫୁଲ ଆସିଲେ। କାରଣ ଏବେ ମୁଁ ଫାଷ୍ଟ ଟାଇମ୍ ଫୁଲ ଆସିବା ପାଇଁ ବହୁତ ସାରା ଗଛ ମୋର ପ୍ରିପେୟାର ହେଇଗଲାଣି। ଆଉ ଯେଉଁ କଟିଂ ସବୁ ରହିଛି, ସେଇଟା ସେକେଣ୍ଡ ପାର୍ଟକୁ ଫୁଲ ଆସୁ। ଏଥିରେ ମାନେ ଦୁଇଥର ମୋ ଗାର୍ଡ଼େନରେ ଫୁଲ ଆସିବ। ମୁଁ ଯଦି ଚାହିଁବି ବି, ଆମେ ଯଦି ଚାହିଁବା ବି, ତିନିଥର ବି ଫୁଲ ଆସିପାରିବ। ତ ଏମିତି ଫେଜ୍ ୱାଇଜ୍ ଆମେ ଯଦି କଟିଙ୍ଗସ୍ ଲଗେଇବା, 2ରୁ 3 ଥର ଆମେ ଫୁଲ ନେଇପାରିବା ଗୋଟେ ଥର ଶୀତ ଦିନରେ ସେବତୀ ଗଛରୁ। ଦେଖନ୍ତୁ, କିଛି ଏମିତି ଗଛ ମୁଁ ହ୍ୟାଙ୍ଗ କରିକି ବି ରଖିଛି।
ଦେଖନ୍ତୁ, ବଟଲରେ ଗତ ବର୍ଷ ତ ବହୁତ ସାରା ବଟଲରେ ମୁଁ ହ୍ୟାଙ୍ଗ କରିକି ରଖିଥିଲି। ଏ ବର୍ଷ କିନ୍ତୁ ବଟଲରେ ଖୁବ୍ କମ୍ ମୁଁ ହ୍ୟାଙ୍ଗ କରିକି ରଖିଛି, କାରଣ ବଟଲ ଆଉ ଏତେ ଫାଙ୍କା ନାହିଁ। ଦେଖନ୍ତୁ, ଏଇ କିଛି କଟିଂ ସେଠି ଲାଗିଛି। କେତେ ଛୋଟ ଛୋଟ ବଟଲ ଦେଖନ୍ତୁ, ବେଶୀ ବଡ଼ ବଟଲ ବି ନୁହେଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କିଛି ବି ସେବତୀ ରହିଛି ଗଛ। ଚାରିଆଡ଼େ ସେବତୀ ଗଛ ବହୁତ ଅଧିକ ଏଥରକ। ତ ଫୁଲ ସେମିତି ବହୁତ ଭଲ ସୁନ୍ଦର ଭାବରେ ଫୁଲ ଫୁଟିଲେ ଭଲ ଲାଗିବ। ଆଉ କିଛି ନୂଆ ନୂଆ ଭେରାଇଟି ବି ଏଥରକ ମୋତେ ମିଳିଥାଉ, କାରଣ ବହୁତ ମୁଁ ଅନଲାଇନ୍ରୁ କିଛି ପରଚେସ୍ କରିଛି, କିଛି ମୁଁ ଅନ୍ୟମାନଙ୍କ ପାଖରୁ ମୁଁ ଆଣିଛି। ତ ମାନେ ମୋତେ ସେଥିପାଇଁ ବି ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତ କିଛି ନୂଆ କଲର୍ ଆଡ଼୍ ହେଇଥାଉ ମୋ ଗାର୍ଡ଼େନରେ ଏଥରକ, ମୁଁ ଆଶା କରୁଛି। ତ ଦେଖନ୍ତୁ, ଇଏ ବି ଗୋଟେ ସେବତୀ, କେତେ ସୁନ୍ଦର ଭାବରେ ଇଏ ବି ଗ୍ରୋ କରିଥିଲା, କିନ୍ତୁ ମୁଁ ଆକୁ ପିଞ୍ଚ କରିନଥିଲି। ତ ଗତକାଲି ହିଁ ମୁଁ ତାକୁ ପିଞ୍ଚ କରିଛି। ଯେଉଁ ଜାଗାରେ ରହିଥିଲା, ହାତ ହିଁ ପାଉନଥିଲା। ଏଇଟା ବି ମୁଁ ଗୋଟେ ବଟଲ୍ କାଟିକି ହିଁ ଲଗେଇଛି। ସେବତୀର ଭେରାଇଟି ନେଇକି ଛୋଟ ପଟ୍, ବଡ଼ ପଟ୍ରେ ଲଗେଇବାକୁ ପଡ଼ିଥାଏ। ବହୁତ ସାରା ଭେରାଇଟି ଅଛି, ତ କେଉଁ ଭେରାଇଟିର ଗଛଟା ଛୋଟ ପଟ୍ରେ ଲାଗିଥାଏ, କେଉଁଟା ବଡ଼ ପଟ୍ରେ ଲାଗିଥାଏ, ତ ଏମିତି ତା'ର ଭେରାଇଟି ନେଇକି ତାକୁ ଲଗେଇବାକୁ ପଡ଼େ। ନା କି ସବୁଗୁଡ଼ାକ ବଡ଼ ପଟ୍ରେ ଲଗେଇବା, ନା କି ସବୁଗୁଡ଼ାକ ଛୋଟ ପଟ୍ରେ ଲଗେଇଲେ ବି ଫୁଲ ଆସିବ, ସେମିତି ତା'ର କିଛି ଇଏ ନାହିଁ। ଯେଉଁ ଡୁଆଲ୍ ଭେରାଇଟି ତା'ର ଆସିଛି, ବଡ଼ ବଡ଼ ପତ୍ର, ପତ୍ରର ସାଇଜ୍ ଦେଖିକି ଆପଣ ସେଇ ହିସାବରେ ତାକୁ ବଡ଼ ପଟ୍ କି ଛୋଟ ପଟ୍ରେ ଲଗେଇବେ। ବଡ଼ ବଡ଼ ପତ୍ର ଯେଉଁଗୁଡ଼ା ଆସିଥାଏ, ସେଇଟା ହେଉଛି ବଡ଼ ବଡ଼ ଫୁଲ ଫୁଟେ, ତା'ର ଟିକେ ବଡ଼ ଦରକାର ପଟ୍ ତାକୁ ଦରକାର। ତ ଦେଖନ୍ତୁ, ମୁଁ ଆକୁ 5 ଦିନ ଏଇ ଯେଉଁ ପନିପରିବାର ଚୋପାକୁ ବତୁରେଇକି ପାଣିରେ ରଖି ସାରିଲା ପରେ ସେଥିରେ ଟିକେ ନିମ୍ ଅଏଲ୍ ପକାଇ ଦେଉଛି, କାହିଁକିନା ଯେମିତି ପୋକ ନ ଲାଗିବ ଗଛମାନଙ୍କରେ, କାରଣ ଫଳମୂଳର ଚୋପା ବି ସେଥିରେ ପଡ଼ିଛି, ହୁଏତ ମିଠା ପାଇଁ ଗଛରେ ପିମ୍ପୁଡ଼ି କି ପୋକ ଲାଗିପାରେ। ତ ଆପଣ ଚାହିଁଲେ ଟିକେ ହଳଦୀ ବି ପକାଇ ପାରିବେ, ନଚେତ ଆପଣ ଲିମ୍ବର ଅଏଲ୍ ପକାନ୍ତୁ। ପକାଇକି ତାକୁ ମୁଁ ଏବେ ତ ଛଣା ଆଣିନି ଉପରକୁ, ଭୁଲି ଯାଇଛି। ତ ମୁଁ ଏମିତି ଟିକେ ଧୀରେ ଧୀରେ ପାଣି ତାକୁ ଛାଣି ଛାଣି ନେଇକି ସବୁ ଗଛମାନଙ୍କରେ ଦେଇଦେବି। କାଲି ରାତିରେ ପୁରା ହାଲକା ଟିକେ ବର୍ଷା ହେଇଯାଇଛି, ଅଳ୍ପ ବର୍ଷା ହେଇଛି, ବେଶୀ ହେଇନି। ତ ସେଥିପାଇଁ ମୁଁ ବି ଆକୁ ବର୍ଷା ଯେତେବେଳେ ଓଦା ଥିବ ମାଟି, ସେତେବେଳେ କୌଣସି ଫର୍ଟିଲାଇଜର୍ ଏତେ ଭଲ ଭାବରେ କାମ କରିନଥାଏ, ତ ଫର୍ଟିଲାଇଜର୍ ଦେବାର ବି କୌଣସି ମୂଲ୍ୟ ହିଁ ରହିନଥାଏ। ତ କିନ୍ତୁ ବର୍ଷା ହାଲକା ହେଇଛି, ମୁଁ ଅଳ୍ପ ଟିକେ ଟିକେ ଫର୍ଟିଲାଇଜର୍ ଦେଇଦେଉଛି। ବାକି ତାକୁ ମୁଁ କାଲି ହିଁ ଦେବି, ଆଜି ଆଉ ଦେବିନି। କେବଳ ଭିଡ଼ିଓ କରିବା ପାଇଁ ଅଳ୍ପ ଟିକେ ଟିକେ ମୁଁ ଏଇଟା ଦେଇଦେଉଛି। ବାକି ଯାଇକି କଢ଼ ଆସି ସାରିଲା ପରେ ଆଉ ଯେଉଁ ଫର୍ଟିଲାଇଜର୍ ମୁଁ ପୁଣି ସେକେଣ୍ଡ ଟାଇମ୍ ଗୋଟେ ଫର୍ଟିଲାଇଜର୍ ଦେବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଫର୍ଟିଲାଇଜର୍ ଦେଉଛି। କଢ଼ ଆସି ସାରିଲା ପରେ ଯାଇକି ସେକେଣ୍ଡ ଟାଇମ୍ ଫର୍ଟିଲାଇଜର୍ ମୁଁ ଦେବି। ତା ଭିତରେ କୌଣସି ବି ଫର୍ଟିଲାଇଜର୍ ଦେବିନି। ତ ବିନା କୌଣସି ଫର୍ଟିଲାଇଜର୍, ହେଭି ଫର୍ଟିଲାଇଜର୍ରେ ବି ସେବତୀର ଗଛ ବହୁତ ବଢ଼ିଆ ଭାବରେ ଗ୍ରୋ କରିପାରିବ। ତା'ର ଟିକେ କେୟାର ନେବାର ଅଛି, ଟିକେ ତାକୁ ଲକ୍ଷ୍ୟ କରିବାର ଅଛି, ବାକି ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ଫୁଲ ଫୁଟିବ ବି, ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ରେ ବି ବହୁତ ସୁନ୍ଦର ଫୁଲ ଫୁଟିବ। ମାନେ ଗୋଟେ ଗୋଟେ ବ୍ରାଞ୍ଚରେ ନିହାତି 8ରୁ 10ଟା ଖଣ୍ଡେ ଫୁଲ ଫୁଟିବ। ସେମିତି ଯେତେ ବି ବ୍ରାଞ୍ଚ ଆପଣ ତା'ର କରିପାରିବେ, ଯେତେ ବୁଶି କରିବେ, ସେତେ ଅଧିକ ଫୁଲ ଫୁଟିବ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।